34 ପଦ। ଲୂକ ତାର 1 ପର୍ବ 34 ପଦ। ମୁଁ ଶୀର୍ଷକ ଦେଇଛି କୁଆଁରୀ କନ୍ୟାର ଆଶୀର୍ବାଦ। ରିପିଟ୍ କରୁଛି, କୁଆଁରୀ କନ୍ୟାର ଆଶୀର୍ବାଦ ଆଜିର ଶୀର୍ଷକ। ଆମେ ଦେଖିଥିଲୁ, ଯେତେବେଳେ ଗାବ୍ରିଏଲ ଆସି ଯାଜକକୁ କହୁଛନ୍ତି, କ'ଣ ତାଙ୍କ ନାଁ, ଜିଖରିୟ, ଯେ ତୁମେ ଆସନ୍ତା ଋତୁ ବେଳକୁ ତୁମର ସ୍ତ୍ରୀ ସିଏ କ'ଣ କରିବ ନା କୋଳରେ ଗୋଟେ ଶିଶୁ ଧରିଥିବ, ଗୋଟେ ପୁତ୍ର ଧରିଥିବ। ଆଉ ସେତେବେଳେ ଯାଜକ କହି ପକଉଛନ୍ତି, 18 ପଦ ବୋଧେ, ହଁ, ଯାଜକ କହି ପକଉଛନ୍ତି, କୋଉ ଚିହ୍ନ ଦ୍ୱାରା ଜାଣିବି? ଅବିଶ୍ୱାସ କଲେ ଯାଜକ, ଈଶ୍ୱରଙ୍କର ବାକ୍ୟକୁ ଅବିଶ୍ୱାସ କଲେ। ସାଙ୍ଗେ ସାଙ୍ଗ ଦୂତ କହିଲେ, ମୁଁ ଈଶ୍ୱରଙ୍କର ଛାମୁରେ ଉଭା ହୋଇଥାଏ, ମୋର ନାଁ ଗାବ୍ରିଏଲ। ଯାହା ତୁମକୁ କୁହାଗଲା ତୁମେ ବିଶ୍ୱାସ କଲ ନାହିଁ, ଏଥିପାଇଁ ତୁମେ ଅସୁସ୍ଥ ହବ। 9 ମାସ ପର୍ଯ୍ୟନ୍ତ ଅସୁସ୍ଥ ହବ। ସେଇ ଅସୁସ୍ଥତା ଲୋକମାନେ ଦେଖିବେ। ଆଉ ସେ ଅସୁସ୍ଥ ହେଇ ମୂକ ହେଲେ, କଥା କହିପାରିଲେ ନାହିଁ। ଏବେ 21 ପଦ ଦେଖିବ। ଯେତେବେଳେ ସେ ତାଙ୍କର ପାଳି ସେବା ହେଲା, ସରିଲା, ଇତିମଧ୍ୟରେ ଲୋକମାନେ ଜିଖରିୟଙ୍କ ଅପେକ୍ଷାରେ ଥିଲେ। ଆଉ ମନ୍ଦିରରେ ତାଙ୍କର ବିଳମ୍ବ ଘଟିବାରୁ ସେମାନେ ଚମତ୍କୃତ ହେଲେ। କ'ଣ ହଉଛି? ଏ ତ ଯାଜକ ମନ୍ଦିରରେ ଯାଇ ସେବା କରି ଫେରି ଆସିବା କଥା, ଏତେ ସମୟ କ'ଣ? ତା ଭିତରେ ସିଏ ଯୋଉ ଅସୁସ୍ଥ ହେଇଯାଇଛନ୍ତି, ଏକଥା ବାହାର ଲୋକମାନେ ଜାଣିନାହାନ୍ତି, କାରଣ ସେ ବିଶ୍ୱାସ କଲେ ନାହିଁ ଈଶ୍ୱରଙ୍କ ବାକ୍ୟ। ଅସୁସ୍ଥ ହେଲେ ଆଉ ସେ ଅସୁସ୍ଥତା ନେଇ ସେ ବାହାରକୁ ବାହାରିଲେ। ଆଉ ଯେତେବେଳେ ବାହାରକୁ ବାହାରିଲେ, ଲେଖାଯାଉଛି 22 ପଦ, ସେମାନଙ୍କୁ ସେ ବାହାରି ଆସି ସେମାନଙ୍କୁ କଥା କହିପାରିଲେ ନାହିଁ। ଅସୁସ୍ଥତା ଏ ପ୍ରକାର ହେଲା, ଲୋକମାନେ ତାହା ଦେଖିବେ, ବାହାର ଲୋକମାନେ। ପ୍ରଭୁଙ୍କର ଲୋକମାନେ ଯଦି ଅବିଶ୍ୱାସ କରିବେ, ତେବେ ଲୋକମାନେ ଆମର ଦୁର୍ଦ୍ଦଶା ଦେଖିବେ, ଆମର ଲଜ୍ଜାକୁ ଦେଖିବେ, ଆମକୁ ଅପମାନିତ ହେଉଥିବା ଦେଖିବେ ଲୋକମାନେ। ଆଉ ଯେହେତୁ ସେ ଧାର୍ମିକ ଥିଲେ, ଯାଜକ ଥିଲେ, ଲୋକମାନେ କ'ଣ କହିଲେ? ଇଏ ହୁଏତ ମନ୍ଦିରରେ ଦର୍ଶନ ପାଇଛନ୍ତି। ଆଉ ସେ ସେମାନଙ୍କୁ ସଂକେତ କରିବାକୁ ଲାଗିଲେ, ଆଉ ମୂକ ହୋଇ ରହିଲେ, ଆଉ ଉଁ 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 ଏମିତି ହେଲେ, ଆଉ କଥା କହିପାରିଲେ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ମୂକ ବୋବା ହେଇ ରହିଲେ। ପରେ ତାଙ୍କ ସେବା ପାଳିର ଦିନ ସବୁ ଶେଷ ହୁଅନ୍ତେ ସେ ଆପଣା ଗୃହକୁ ପ୍ରସ୍ଥାନ କଲେ। ଏଥି ଉତ୍ତାରେ 24 ପଦ, ତାଙ୍କର ଭାର୍ଯ୍ୟା ଏଲିସାବେତ ଗର୍ଭବତୀ ହେଲେ, ଆଉ ସେ 5 ମାସ ଗୋପନରେ ରହି କହିଲେ। 5 ମାସ ପରେ କହିଲେ, ଅର୍ଥାତ୍ ସେତେବେଳକୁ ଇଏ ଅତି ବୃଦ୍ଧ ଜିଖରିୟ, ତାଙ୍କର ସ୍ତ୍ରୀ ମଧ୍ୟ ଅତି ବୃଦ୍ଧା, ସେଥିପାଇଁ ସେ ଅବିଶ୍ୱାସ କଲେ। ଅର୍ଥାତ୍ ଆତ୍ମିକ ଲୋକ ହେଇ ଜଗତର ମାନଦଣ୍ଡରେ, ମାପଦଣ୍ଡରେ ନିଜକୁ ମାପି ଅବିଶ୍ୱାସ ଯଦି କରିବ, ତାହେଲେ ଯାଜକମାନେ ଅସୁସ୍ଥ ହେବ। ସେଥିପାଇଁ ମୁଁ ଲେଖିଥିଲି ଯାଜକୀୟ ଅସୁସ୍ଥତାର କାରଣ। ହୁଏତ ସେଥିପାଇଁ ଆଚାର୍ଯ୍ୟମାନେ ଏ ପ୍ରକାର ସବୁ ବିଷୟ କହୁଛନ୍ତି, ଟିପ୍ପଣୀ ଟୀକା ଦେଉଛନ୍ତି। ଆଉ 5 ମାସ ରହିଲା ପରେ, ତୋର କେତେ ମାସ ହେଇଛି? 6 ମାସ, 9 ମାସ ଚାଲିଲା। 3-4 ମାସ ପରେ ଜଣା ପଡ଼ିବ। ପ୍ରଥମ 2 ମାସରେ ମଧ୍ୟ ଜଣା ପଡ଼ିବ, ଅର୍ଥାତ୍ ଭମିଟିଂ ହବ, ବାନ୍ତି ହବ, ଅନ୍ୟାନ୍ୟ ବିଷୟ ହବ। 3-4 ମାସ ବେଳକୁ ସିଏ ଅବସ୍ଥା ଖରାପ, ବୁଲାବୁଲି କରିବ, ସିଏ ବିଚରଣ କରିବ। ଇଏ 5 ମାସ ଗୋପନରେ ରହିଲେ, ତାପରେ ମୁଖ ଖୋଲୁଛନ୍ତି। ଅର୍ଥାତ୍ ନିଜେ ମୋତେ କାଳେ କ'ଣ ହେଉଥିବ, ଗ୍ୟାସ୍ ହେଇଯାଇଥିବ, ପେଟରେ ଏମିତି ଏମିତି ହେଉଛି, ଫୁଟୁ ଫୁଟୁ ଗ୍ୟାସ୍ ହେଇଯାଇଥିବ, ଏସିଡ୍ ହେଇଥିବ, ଯେମିତି କାଲି ଡାକ୍ତରଙ୍କ ପାଖକୁ ଯିବ, ନହେଲେ ଡାକ୍ତର କହିବେ କ'ଣ କହିଲା ତାର ସ୍ୱାମୀ, କ'ଣ ତମ ନାଁ ରାଜା, ହଁ କହିଲା, ନହେଲେ ଡାକ୍ତର କହିବେ ଏତେ କଥା ହେଲା ତମେ ଆଣିଲ କେମିତି? କହିଲେ ହଁ ନେଇଯାଅ, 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 ତୁରନ୍ତ ନେଇଯାଅ, ନେଇକି ଆସ, ଦେଖେଇ ଦିଅ, କିଛି ଅସୁବିଧା ନାହିଁ, 2ଟା ଖଣ୍ଡେ ସାଲାଇନ୍ ଦେଇଦେବେ, 2 3ଟା ସକାଳେ ଛାଡ଼ିଦେବେ, ପଳେଇ ଆସିବ, ଯାଅ ବୋଲି କହିଲେ। କିନ୍ତୁ ସେ ଯାଉ ଯାଇନାହାନ୍ତି।
ବୋଧେ ଆଉ ଟିକେ ପ୍ରଭୁ କିଛି ଦେଖେଇଦେଲେ ସୁସ୍ଥତା, ସେଥିପାଇଁ ଯାଇନାହାନ୍ତି, ନହେଲେ ଯାଇଥାନ୍ତେ। ମୁଁ ଭାବିଲି ସେମାନେ ଯାଇଥିବେ। ଏତେ ମନା କରିବା ସତ୍ତ୍ୱେ, ବାର ବାର ମନା କରିବା ସତ୍ତ୍ୱେ ଯଦି ଡାକ୍ତରଖାନା ଯିବେ କହୁଛନ୍ତି, ମୁଁ ଯାଇଥିବି ବୋଲି ଭାବିଲି। କିନ୍ତୁ ଏଠି ଆମେ ଦେଖୁଛୁ, ଇଏ 5 ମାସ ରହିଲା ପରେ କ'ଣ କହୁଛନ୍ତି? ମୁଖ ଫିଟେଇ ଟିକେ ପଢିଦିଅ 25 ପଦ।
ଲୋକମାନଙ୍କ ମଧ୍ୟରେ ମୋହର ଅପମାନ ଦୂର କରିବା ନିମନ୍ତେ ପ୍ରଭୁ କୃପା ଦୃଷ୍ଟି କରି ମୋ ପ୍ରତି ଏହିପରି କରିଅଛନ୍ତି।
କ'ଣ କରିଛନ୍ତି ପ୍ରଭୁ?
କୃପା ଦୃଷ୍ଟି କରି।
କେତେବେଳେ? 5 ମାସ ପରେ? ହଁ? ଯେତେବେଳେ କହିଲେ ସେତିକି ବେଳେ ନା ବାବୁ, ସେତେବେଳକୁ ତମର ଅସୁସ୍ଥତା ହେଇଗଲାଣି। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଯାହା କହୁଛନ୍ତି ଅବିଳମ୍ବେ ଶୁଣ, ଅବିଳମ୍ବେ ପାଳନ କର, ନଚେତ୍ ଅସୁସ୍ଥ ହବ, ନଚେତ୍ ପରିସ୍ଥିତି ବିଗିଡ଼ିବ, ଆମର ଦୁର୍ଦ୍ଦଶା ଠାରୁ ଆହୁରି ଭୟଙ୍କର ହବ। ଆମର ଦୁର୍ଦ୍ଦଶା ପ୍ରଭୁଙ୍କ ଆଡ଼ୁ ହେଇଛି ଆମେ କହିପାରୁଛୁ। ଆପଣମାନେ କହିପାରିବେ ଆପଣମାନଙ୍କ ଦୁର୍ଦ୍ଦଶା ପ୍ରଭୁଙ୍କ ଆଡ଼ୁ ହେଇଛି ବୋଲି? କହିପାରିବେ? ସେଥିପାଇଁ ତୁରନ୍ତ ଶୁଣ, ତୁରନ୍ତ ଗ୍ରହଣ କର, ନଚେତ୍ ଅଡ଼ୁଆ ହେବ। ଆଉ ଆମେ ଦେଖୁଛୁ 18 ପଦରେ ସିଏ ଅସୁସ୍ଥ ହେଲେ, କିନ୍ତୁ ସେହି ପ୍ରକାର ଏକ ଘଟଣା ହେଲା। ଜଣେ କୁଆଁରୀ କନ୍ୟା ନିକଟକୁ ସେହି ଦୂତ ଆସିଲେ। ଯାଇଥିଲେ ଜଣେ ଯାଜକଙ୍କ ପାଖକୁ, ଧାର୍ମିକ ଲୋକଙ୍କ ପାଖକୁ। ଏ ଦୁଇ ଜଣ ଧାର୍ମିକ, ଜିଖରିୟ ଆଉ ତାଙ୍କର ସ୍ତ୍ରୀ, ତାଙ୍କ ନାଁ କ'ଣ? ଏଲିସାବେସ। ଦୁହେଁ ଯାକ ଧାର୍ମିକ ଥିଲେ, ଏଥିପାଇଁ ଦୂତ ତାଙ୍କୁ ଦେଖାଦେଲେ। ଜଣେ ହେଲେ ହବ, ଧାର୍ମିକ ହେବାକୁ ହେଲେ ପତି ପତ୍ନୀ ଦୁହେଁ ଧାର୍ମିକ ହେବାକୁ ହବ। ସେଥିପାଇଁ ପ୍ରଭୁ କହିଲେ, ହାତ କାଟ, ଚକ୍ଷୁ ଉପାଡ଼। ଧାର୍ମିକ ହେବା ପାଇଁ ପଦକ୍ଷେପ ଏଇଟା। ଯଦି ଯିଏ ଧାର୍ମିକ ନ ହବ, ତାହେଲେ ଏକାଙ୍ଗ ହେଇ ବୁଲିବ ଆମକୁ। ସାବଧାନ। ସବୁ ଘଟଣା ହେଇଛି ବୋଲି ସେ କଥା ମୁଁ କହିପାରୁଛି। ଆମର ବାକ୍ୟ ନୁହେଁ, ମୋତେ ବାକ୍ୟ ଦେବାକୁ ଦେଇଥିଲେ। ମୁଁ ଯେତେବେଳେ କହିଲି, ସମସ୍ତେ ଟିପ୍ପଣୀ ଦେଇ ଦିଅନ୍ତି ଯେ ଇଏ ତ ବାକ୍ୟ ନୁହେଁ, ବାକ୍ୟ ସହିତ ସାକ୍ଷ୍ୟ ଖାଲି। ସବୁ ବାକ୍ୟରେ ଗୋଟେ ଗୋଟେ ସାକ୍ଷ୍ୟ ବାହାର, କାରଣ ଜୀବନର ଅନୁଭୂତି ପରା ସେଇଆ ହେଇଯାଇଛି। ସେଥିପାଇଁ କୁହାଯିବ। ଆଉ ଶୀର୍ଷକ ରଖାଯାଇଥିଲା କ'ଣ? ଶୀର୍ଷକ ରଖାଯାଇଥିଲା, ଭୁଲି ଯାଉଛି। ଏବେ ନୂଆ ଶୀର୍ଷକ ଆଉ ଥରେ ବାକ୍ୟ ଦେବାକୁ ଦେଲେ, ସୀମା ଭିତରେ ରହି ସେବା କର ବୋଲି କହିବି ବୋଲି ମୁଁ ଲେଖିଦେଇଛି। ଯେବେ ନେବେ ସେବେ କୁହାଯିବ। ଏ ପ୍ରକାର ଭାବରେ ଶୀର୍ଷକଟା ଭୁଲି ଯାଉଛି କ'ଣ ଶୀର୍ଷକ ଦେଇଥିଲି। ତେବେ କଥା ହେଉଛି କ'ଣ, ଆମକୁ ସଠିକ ପଦକ୍ଷେପ ନେବାକୁ ହବ। ଏବେ ଦେଖୁଛୁ ସେଇ ଦୂତ କ'ଣ ହେଲେ, 27 ପଦ, 26 ପଦ ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। 5 ମାସ ଇଏ ଗର୍ଭବତୀ ହେଲେ, ଷଷ୍ଠ ମାସରେ ସେ ଗାବ୍ରିଏଲ ଆଉ ଜଣେ କନ୍ୟା ନିକଟକୁ ଯାଉଛନ୍ତି। ସେ ପ୍ରକାର ଦୃଢ଼ କଥା କହିବା ପାଇଁ, ଜଗତରେ ଯାହା ଅସମ୍ଭବ ସେ କଥା କହିବା ପାଇଁ। ଆଉ ସେ ଯାଇ କହୁଛନ୍ତି, 28 ପଦ, ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ଇଏ ଉଦ୍ବିଗ୍ନ ହେଇଯାଉଛନ୍ତି। ଏ ପ୍ରକାର କଥା ସେ ଶୁଣି ନାହାନ୍ତି। ଇଏ ଜଣେ କୁଆଁରୀ କନ୍ୟା, ବିବାହ ନିର୍ବନ୍ଧ ହେଇଛି, 26 ପଦ ଅନୁସାରେ ନିର୍ବନ୍ଧ ହେଇଛି 27 ପଦ ଅନୁସାରେ, ଆଉ ବିବାହ ହେଇନି, ପୁରୁଷ ସାଙ୍ଗରେ କଥାବାର୍ତ୍ତା ହେଇନି। ଏବେ ତ ଏ ଜଗତରେ ନିର୍ବନ୍ଧ ହେବା ପୂର୍ବରୁ ସବୁ ଡାରନାରେ ହେଇଯାଉଛି, ସବୁ ଡାରନାରେ। ଆଉ ନିର୍ବନ୍ଧ ହେଲା ପରେ ତ ଆଉ କିଛି, ତାପରେ ବାହାଘରରେ 3-4 ବର୍ଷ ପରେ ଗଲା ଡାରନାରେ ଡିଭୋର୍ସ। ଏ ଡାରନାରେ ହବାର କଥା ନାହିଁ। କୁଆଁରୀ କନ୍ୟା ଆଶୀର୍ବାଦ ହେବା ପାଇଁ ଏ ପ୍ରକାର ସାକ୍ଷ୍ୟ ରଖିବା ଦରକାର। କ'ଣ ସାକ୍ଷ୍ୟ? ଯେତେବେଳେ ଗାବ୍ରିଏଲ ଆସି କହୁଛନ୍ତି, ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ। ଆଉ 29 ପଦ ଦେଖୁଛୁ, ଏହି ବାକ୍ୟରେ ଅତି ସେ ବୁଝି ଯାଉଛନ୍ତି। କୁଆଁରୀ କନ୍ୟା ମାନେ ବୁଝିବେ, ନହେଲେ ଅନ୍ୟମାନେ ବୁଝିପାରିବେ। ଏଠି ଯୋଉମାନେ ସବୁ ବିବାହ ହେଇଛ, ମୋ ପରି ବିବାହ ହେଇନ, ମୋ ପରି ବିବାହ ହେଇନ କେହି, ମୁଁ ଯେ ପ୍ରକାର ବିବାହ ହେଇନି। କାରଣ ପଦକ୍ଷେପ ପରେ ପଦକ୍ଷେପ। ପ୍ରଭୁଙ୍କୁ ବେଶୀ ଜାଣିନଥିଲେ। ମାଙ୍କୁ, ପିଉସୀଙ୍କୁ, ଭଉଣୀମାନଙ୍କୁ ପଠେଇଲି ତାଙ୍କ ଘରକୁ, ଯାଅ କହିବ, କାରଣ ମୋତେ ବିବାହ ହେବା ପାଇଁ ସିଏ ଚାହୁଁଛି। ମୁଁ ଚାହିଁନଥିଲି ଆଜ୍ଞା। ମନ ଭିତରେ ଅନେକ ବିଷୟ ଥିଲା, ଏବେ ବି ମନ ଭିତରେ ଅନେକ ବିଷୟ ଅଛି, କିନ୍ତୁ ତାକୁ ଚାପିକି ରଖିଛି। ସେବେ ମଧ୍ୟ ଚାପିକି ରଖିଥିଲି। କିନ୍ତୁ ଯେତେବେଳେ ସେପଟୁ ପ୍ରସ୍ତାବଟି ଆସିଲା ଆଜ୍ଞା, ଆଗରୁ ଏମିତି ଫୋନ୍ ନଥିଲା, ହାଲୋ ହାଇ ବାଏ, ଚିଠି ଖଣ୍ଡେ ଆସିଲା, ଏବେ ବି ରଖିଛି। ମୋର କ୍ୟାସେଟକୁ ସିଏ କୁଆଡ଼େ ଦେଇଦେଇଛି, ତେଣୁକରି ଚିଠିଟାକୁ ମୁଁ ଅଫିସରେ ରଖିଛି, ମଲା ଯାଇ ରହିବ। କାହିଁକି ରଖୁଛ ବୋଲି ମୋତେ କହୁଥିଲା। ବଞ୍ଚିଥିଲେ ଏବେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତେ। ମୁଁ ଜାଣିନଥିଲି ଏସବୁ ବାକ୍ୟ ଦେବି ବୋଲି ଏ ପ୍ରକାର, ମୁଁ ଜାଣିନି ଏ ପ୍ରକାର ବିଷୟ ଶୀର୍ଷକ ହବ। ଆଉ ସେତେବେଳେ ପଠେଇଲି, ସବୁ ବିଫଳ, ସମସ୍ତେ ବିଫଳ, ସମସ୍ତେ ବିଫଳ, ସମସ୍ତେ ବିଫଳ, ପରିବାର ବିଫଳ, ତାଙ୍କ ପରିବାର ସେମାନେ ନଛୋଡ଼ ବନ୍ଧା ନାହିଁ। ଶେଷରେ ମତେ ତୁମ ସାଙ୍ଗରେ ଆଉ ମୁଁ ବିବାହ ହେଇପାରିବି ନାହିଁ। କାହିଁକି, କ'ଣ ହେଲା? ନାଇଁ, ମତେ ଘରେ ଏ ପ୍ରକାର କହୁଛନ୍ତି, ଅନ୍ୟଟି ବିବାହ ଦେବେ। ମୁଁ କହିଲି, କ'ଣ କହୁଛ? ନା, ତମେ ମତେ ଆସି ଦେଖା କର, ପରୀକ୍ଷା ଚାଲିଛି, ଦେଖା କରିବା। ଆଉ ବାହାରିକି ଗଲି, ଆପ୍ଲିକେସନ ଦେଲି, ବାହା ହେବାକୁ ଯାଉଛି। 4000 ଟଙ୍କା ଧାର କଲି ବିମଳ ପଣ୍ଡା ପାଖରୁ। 4000 ଟଙ୍କା ଦେଲି। ନା କାହିଁକି? ମୁଁ କହିଲା, ମୋ ପଇସା ଭାଇ ବୁଡ଼ିଲା, ତ ଚାକିରି ଗଲା, ମୋ ପଇସା ବୁଡ଼ିଲା। ମୁଁ କାହିଁକି? ନା ଯାଉଛ ତ ଯାଉଛ, ଏମିତି ବିବାହ ହେବା ପାଇଁ କ'ଣ ଲେଖିକି ଯାଉଛ? ସେ ସବୁ ଜାଣି ଯାଇଥିଲେ। ଆଉ ଗଲି, ବିବାହ ହେଲି। ସେଥିପାଇଁ ମୁଁ କହୁଛି, ଆଉ ବିବାହ ହେବା ପରେ ଯାଇକି ଜାଣିନା, ବିବାହ ହେବା ପୂର୍ବରୁ ନା। ଏବେ ଅନେକ ଲୋକଙ୍କର ଏବେ ବି ବଞ୍ଚିଛନ୍ତି, ସେଥିପାଇଁ ଘୁଷୁରୁଛନ୍ତି ଆଜ୍ଞା। ସେମାନେ ସବୁ ସେତେବେଳେ କହୁଥିଲେ କିଛି ଗୋଟେ ହେଇଛି, ସେଥିପାଇଁ ଇଏ କେହି କାହାରିକୁ ଛାଡ଼ି ପାରୁନାହାନ୍ତି। କିଛି ହେଇନଥିଲା। ପ୍ରଭୁଙ୍କ ଦରବାରରେ ଦୀର୍ଘ ବିଧବା ହେଲା ପରେ ପ୍ରଭୁ ଏଇଟା କହିବାକୁ ଯାଉଛନ୍ତି, ହଁ କି ନାହିଁ? ହଁ? ଆଉ ଏଠି ସେ କୁଆଁରୀ କନ୍ୟା, ସେଥିପାଇଁ ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି ଆଜ୍ଞା। ଆହୁରି କରିବେ, ଆହୁରି କରିବେ। ଏଠି ଲେଖାଯାଉଛି କ'ଣ? ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ମନ ଆନ୍ଦୋଳିତ ହଉଛି, ଇଏ କି ପ୍ରକାର କଥା କହୁଛନ୍ତି? ଏ ଜଣେ ଲୋକ ଆସିକି କି ପ୍ରକାର କଥା କହୁଛନ୍ତି? ଆଉ ଯେତେବେଳେ ଆନ୍ଦୋଳିତ ହଉଛନ୍ତି, ଦୂତ ମଧ୍ୟ ପ୍ରଭୁଙ୍କ ଲୋକ ନା, ପ୍ରଭୁଙ୍କ ଠାରୁ ଆସିଛନ୍ତି, ସେ ମଧ୍ୟ ବୁଝିଗଲେ। ଆଉ ସେ ବୁଝିଯାଇ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କରନି, ଆନ୍ଦୋଳନ କର ନାହିଁ ମନ ଭିତରେ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାତ୍ର ହୋଇଛ। ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ରାଜତ୍ୱ କରିବ ସିଏ। ଭୟ କର ନାହିଁ ଆଗୋ ମରିୟମ, ଭୟ କର ନାହିଁ, ଆନ୍ଦୋଳିତ କର ନାହିଁ। ତୁମେ ଜନ୍ମ କରିବ ଆଉ ସିଏ ରାଜତ୍ୱ କରିବ, ଯାହାକୁ ତୁମେ ଜନ୍ମ କରିବ। ଆଉ ସେଠି ଲେଖାଯାଉଛି କ'ଣ? କିନ୍ତୁ ମରିୟମ ଦୂତଙ୍କୁ କହିଲେ, 34 ପଦ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ। କୁଆଁରୀ କନ୍ୟାର ଆଶୀର୍ବାଦ, ସତ କହିବ, ସତ୍ୟକୁ ଆଦର କରିବା। ପ୍ରଭୁ, ମୁଁ ତ ଏ ପ୍ରକାର କରିନି, ମୁଁ ତ ଏ ପ୍ରକାର ଜାଣିନି। ଆଉ ସେଠୁ ଦୂତ ତାଙ୍କୁ କହୁଛନ୍ତି, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ଆବରିବେ, ଏଣୁ ଯେ ଜାତ ହେବ ସେ ପବିତ୍ର ଏବଂ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ। ତୁମ ଗର୍ଭରୁ ଯିଏ ଜାତ ହେବ ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବ, ତୁମ ପୁତ୍ର ନୁହେଁ। ସେଥିପାଇଁ ଯୀଶୁ କହିଲେ, ଗୋ ମରିୟମ, ତୁମ ସହିତ ମୋର କି ସମ୍ପର୍କ? ଯେତେବେଳେ ତାଙ୍କର ମା କହିଲେ, ଆଉ ଲୋକମାନେ ଭାବିଲେ କ'ଣ, ତାଙ୍କ ମା କହୁଛି, ଇଏ କେମିତି ତାକୁ ଗୋ ମରିୟମ ବୋଲି କହୁଛନ୍ତି, ଗୋ ନାରୀ ବୋଲି କହୁଛନ୍ତି, ଗୋ ନାରୀ, ସରି, ଗୋ ନାରୀ ବୋଲି କହୁଛନ୍ତି। ଏଥିପାଇଁ କହିଲେ ଇଏ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହବ। ଆଉ ଈଶ୍ୱର ତାଙ୍କର ନିର୍ମାଣକାରୀକୁ ନାରୀ ନର କହିବେନି, ଆଉ କ'ଣ କହିବେ? ଆଉ ସେଠି ସେ ଚିହ୍ନ ଦଉଛନ୍ତି। ଚିହ୍ନ ମାଗି ଜିଖରିୟ ଅସୁସ୍ଥ ହେଲେ। ଏଲିସାବେଥ 5 ମାସ ପରେ ସିଏ ପ୍ରଭୁ ମୋ ପ୍ରତି ଦୟା ପ୍ରକାଶ କଲେ ବୋଲି କହିଲେ। ମାତ୍ର ଏଠି ଇଏ ନିଜେ ଚିହ୍ନ ଦଉଛନ୍ତି। କ'ଣ ଚିହ୍ନ ନା, ଦେଖ ତୁମର ଆତ୍ମୀୟା। ଇଏ ହଉଛନ୍ତି ଏଲିସାବେଥଙ୍କର ଆତ୍ମୀୟା ମରିୟମ। ସେ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭରେ ଧାରଣ କରିଛନ୍ତି। ପୁଅ କି ଝିଅ ଜାଣିନାହାନ୍ତି ଅନ୍ୟମାନେ କେହି, ଆମେ ଜାଣିପାରିବୁନି। ଅଲ୍ଟ୍ରାସାଉଣ୍ଡ ବି ଭୁଲଭାଲ ହେଇଯାଉଛି। ଆଉ ଏବେ ଅଲ୍ଟ୍ରାସାଉଣ୍ଡରେ ଲୋକ କହିବେନି, ଡାକ୍ତର ବି କହିପାରିବେନି, ସେଟା ବି ଭୁଲଭାଲ ହେଇଯାଏ। କିନ୍ତୁ ଦୂତ କହୁଛନ୍ତି ଗର୍ଭଧାରଣ କରିଛନ୍ତି, ପୁତ୍ର ଗର୍ଭଧାରଣ କରିଛନ୍ତି, ଆଉ ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଷଷ୍ଠ ମାସ ହେଲାଣି। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ମୋତେ ପ୍ରଭୁ ରାଜତ୍ୱ କରିବା ପାଇଁ ଦେଉଛନ୍ତି। ରାଜତ୍ୱ ଜଗତର ଲୋକମାନଙ୍କ ପରି ନୁହେଁ। ସମାଧାନ ଚାହୁଁଛ, ଆସ ପ୍ରଭୁଙ୍କ ଦରବାର। ଶାନ୍ତି ଚାହୁଁଛ, ଆସ ପ୍ରଭୁଙ୍କ ଦରବାର। ସୁସ୍ଥତା ଚାହୁଁଛ, ଆସ ପ୍ରଭୁଙ୍କ ଦରବାର। ରାଜତ୍ୱ ଏଇଠି ପ୍ରଭୁଙ୍କ ଦ୍ୱାରା। ଈଶ୍ୱରଙ୍କ ଶକ୍ତି କଦାପି କ'ଣ ହୁଏ ନାହିଁ? 37 ପଦ ଲେଖାଯାଇଛି, ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟ କଦାପି
ଶକ୍ତିହୀନ ହେବ ନାହିଁ।
ହେଁ?
ଶକ୍ତିହୀନ ହେବ।
ଶକ୍ତିହୀନ ହେବ ନାହିଁ, ଶକ୍ତିଯୁକ୍ତ ହେବ। ଶକ୍ତିଯୁକ୍ତ ହେବା ପାଇଁ ଆପଣ, ମୁଁ ତ କାଲି ଚିନ୍ତା କରୁଥିଲି ତାଙ୍କୁ କହିବି ବୋଲି, ହଉ ଯାହା ହେଲା ନହେଲା, ତମେ ଆସିବ ଡାକ୍ତରଙ୍କ ପାଖକୁ। ତାପରେ ପ୍ରଭୁ ଚିନ୍ତା ନବ, ଚୁପ୍, ବହୁତ କଥା କହୁ, ମୁଁ ଚୁପ୍। କିନ୍ତୁ ଯାହା ଚାହୁଁଥିଲି ସେମାନେ ଆସିଲେନି। ଈଶ୍ୱରଙ୍କର କ'ଣ ଲେଖାଯାଇଛି 37 ପଦ?
କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ
ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ଶକ୍ତିହୀନ।
ଆମେ ଈଶ୍ୱରଙ୍କ ଠାରୁ ନିର୍ଗତ କରୁଛୁ ବାକ୍ୟ ନା ଆପେ ଯାହା ଭାବୁଛୁ? ସମାଜ କ'ଣ ଭାବିବ, ପରିବାର କ'ଣ ଭାବିବ, ସ୍ତ୍ରୀ କ'ଣ ଭାବିବ, ସ୍ୱାମୀ କ'ଣ ଭାବିବ, ପିଲାମାନେ କ'ଣ ଭାବିବେ, ବାପା ମା କ'ଣ ଭାବିବେ, ଆମ ସମାଜ ଚତୁଃପାର୍ଶ୍ୱ କ'ଣ ଭାବିବେ? ନାହିଁ। ରାଜତ୍ୱ ଯଦି କରିବାକୁ ଅଛି, ଆପଣ ଈଶ୍ୱରଙ୍କ ଠାରୁ ନିର୍ଗତ ବାକ୍ୟ ବାହାର କରନ୍ତୁ। କିଏ କହିବ ଆମ ସମାଜରେ ଆଗକୁ ରାଜତ୍ୱ କରିବାକୁ ଆପଣଙ୍କୁ ଏବଂ ମୋତେ ପ୍ରଭୁ ସୁଯୋଗ ଦେଇଦେବେ। ଆମ ସମାଜରେ ଆମ ବଂଶର ଲୋକମାନେ ସେମାନେ ପ୍ରଭୁଙ୍କର ପରିଚୟ ପାଇବେ। ଆମ ଅଞ୍ଚଳର ଲୋକମାନେ, ପଡ଼ୋଶୀ ଲୋକମାନେ ସେମାନେ ପ୍ରଭୁଙ୍କୁ ସ୍ତୁତି ବନ୍ଦନା ଆରାଧନା କରିବେ। ସେଥିପାଇଁ ଅନୁଗ୍ରହ ଯେ ପ୍ରକାର ମରିୟମ କହିଲେ, ହଁ, ତୁମର କଥା ମାନିଗଲେ ନା? ମରିୟମ ମାନିଗଲେ, ହଉ ପ୍ରଭୁ, ତୁମେ ଯାହା କହୁଛ କୁହ। ସେଇ ପ୍ରକାର ଭାବରେ ଆସୁ ଆମେ ପ୍ରଭୁଙ୍କ ନିକଟରେ ଏ ପ୍ରକାର ମନ ଧରିବା, କୁଆଁରୀ ସଦୃଶ, କୁଆଁରୀ କନ୍ୟାର ଆଶୀର୍ବାଦ। ସେଥିପାଇଁ ମରିୟମ ଏତେ ଆଶୀର୍ବାଦ ପାଇଲେ। ଶେଷ ଆଶୀର୍ବାଦ ମରିୟମଙ୍କର କ'ଣ କୁହ, ଶେଷ କରିବା। ଶେଷ ଆଶୀର୍ବାଦ ମରିୟମଙ୍କର କ'ଣ? ଏ କୁଆଁରୀ କନ୍ୟା ମାତା ହେଲେ, ତାଙ୍କର କେତେ ପୁତ୍ର, କେତେ କନ୍ୟା? ହ୍ୟାଲୋ।
ଚାରି ଜଣ।
ଚାରି ଜଣ।
ଭାଇ।
ପୁତ୍ର, କନ୍ୟା କେତେ ଜଣ? କନ୍ୟା କେତେ ଜଣ? ତିନି ଜଣ ବୋଧେ, ସ୍ପଷ୍ଟ ଲେଖା ହେଇନି। ତାଙ୍କର ଭଉଣୀମାନେ ଚାରି ଭାଇ ତିନି କନ୍ୟା ହୁଏତ, ଯଦି ମୁଁ ଠିକ କହୁଥାଏ। ସାଇମନ ସିଂ ଠିକ କହିଲେ, ରେଭରେଣ୍ଡ ଆଚାର୍ଯ୍ୟ, ସେ ପୁରା ପୋଖତ ମାଷ୍ଟର। ତ ଏମାନଙ୍କୁ ଯେତେବେଳେ ଆଉ ପ୍ରଭୁଙ୍କର ବାପା କେତେବେଳେ ଚାଲିଗଲେ? ଜୋସେଫ ମରିୟମକୁ ଛାଡ଼ି ଚାଲିଗଲେ କେତେ ବୟସରେ? ଯୀଶୁଙ୍କୁ କେତେ ବର୍ଷ ହେଇଥିଲା ଚାଲିଗଲେ ସିଏ? 18 ବର୍ଷରେ ଚାଲିଗଲେ। ଯୀଶୁଙ୍କୁ 18 ବର୍ଷରେ ତାଙ୍କ ମା ବିଧବା ହେଇଗଲେ। ସେତେବେଳକୁ ଚାରି ଭାଇ ତିନି ଭଉଣୀ, ଯଦି ମୁଁ ଠିକ କହୁଥାଏ, ନଚେତ ସାଇମନ ସିଂ ଠିକ କରିବେ। ସେ ସବୁ ଦେଖୁଛନ୍ତି। ଆଉ ସେ କହିଲେ ମୁଁ ସବୁ ଦେଖୁଛି, ଆଉ ଆନାଉନ୍ସ କରିଦେଲେ ମୋର ଆଉ ଅନ୍ୟମାନଙ୍କର ବିଷୟ ବି, ଏ ହୃଦୟ ଭାଇଙ୍କର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସବୁ ଛାଡ଼ିଦେବି ବୋଲି କହିଲେ। ତେଣୁକରି ସେ ସବୁ ଦେଖୁଛନ୍ତି ଆଉ ସେ କହିପାରିବେ। ଆଉ ସେ ଯେତେବେଳେ ବିଧବା ହେଲେ, ଯୀଶୁ।
ଯେତେବେଳେ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ସ୍ୱର୍ଗାରୋହଣ କରି କ୍ରୁଶରେ ମରୁଛନ୍ତି, ମରିୟମଙ୍କର ଶେଷ ଆଶୀର୍ବାଦ କ'ଣ? ଶେଷ ଆଶୀର୍ବାଦ କ'ଣ? ତାଙ୍କର ପୁତ୍ର କ'ଣ ଆଶୀର୍ବାଦ ଦେଇ ଦେଇ ଚାଲିଗଲେ? କ'ଣ କଲେ?
ଦେଖ, ଇଏ ତୁମର ମା।
ଏଁ? ଏଇ ଦେଖ ତୁମର ପୁତ୍ର। ଆଉ ଯୋହନ ଶିଷ୍ୟଙ୍କୁ କହିଲେ, ତୁମର ମାତା। ଏ ଭାଇମାନେ ଅଯୋଗ୍ୟ ପାରିବେନି, ଭଉଣୀମାନେ ଅଯୋଗ୍ୟ ପାରିବେନି, ତୁମେ ଏଟା ପାରିବ। ଅର୍ଥାତ୍ ଯୋହନ କିଏ ଥିଲେ? ତାଙ୍କ ନିଜ ଭାଇ ଶିଷ୍ୟ ଥିଲେ, ଯୀଶୁଙ୍କ ପଛରୁ ଯାଉଥିଲେ, ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ ଯୋହନ। ତାଙ୍କୁ କହିଲେ, ଏଇ ଦେଖ ତୁମର ମାତା। ସେଇ ଦିନଠୁ ମରିୟମଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରହିଲେ କୋଉଠି ଯୀଶୁଙ୍କର ମା? ଯୋହନ ଶିଷ୍ୟଙ୍କ ନିକଟରେ। ଆଶୀର୍ବାଦ, ଶେଷ ଆଶୀର୍ବାଦ। କାରଣ ଏ ମରିୟମ ମଧ୍ୟ ସବୁ ହେଜ କରି କରି ଶେଷରେ କହିଲେ କ'ଣ? ଇଏ ଯାହା କହୁଛନ୍ତି ତାହା କର। ଗୋ ନାରୀ, ତୁମ ସାଙ୍ଗରେ ମୋର କ'ଣ ସମ୍ପର୍କ? ତୁମେ କାହିଁକି ଏ ପ୍ରକାର ପ୍ରସ୍ତାବ ଦଉଛ? ତାଙ୍କ ବିବାହଘର ସରିଗଲା, ପାନୀୟ, ସେଥିରେ ତମର ଯାଏ ସେ କେତେ? କିନ୍ତୁ ମରିୟମ କହିଲେନି, ତୁ କ'ଣ ଏମିତି କହୁଛୁ ପୁଅଟା ହେଇକି? ସେ ଆସିକି ଅନ୍ୟମାନଙ୍କୁ କହିଲେ, ସେ ଯାହା କହୁଛନ୍ତି ତାହା ହିଁ କର। ଇଏ ହେଉଛି ଆଜ୍ଞା ବିଶ୍ୱାସ, ଇଏ ହେଉଛି ଆଜ୍ଞା ଆଶୀର୍ବାଦ ପାଇବାର ଏକ ଉପାୟ। ଆଉ କୁଆଁରୀ କନ୍ୟାମାନେ ଯେଉଁମାନେ ଅଛନ୍ତି, ଏଇଠୁ ତମେ ଶିକ୍ଷା ନେଇ ନିଅ। ବିବାହ ନ ହେବା ପର୍ଯ୍ୟନ୍ତ ମାନେ ଯେ ପ୍ରକାର ଇଏ କହିଲେ, ମରିୟମ କହିଲେ, ମୁଁ ତ ପୁରୁଷର ପରିଚୟ ପାଇନାହିଁ। ଯଦି ସେ ପ୍ରକାର ରହିବ, ତମ ଜୀବନ ଆଶୀର୍ବାଦିତ ହେବ, ଅନୁଗ୍ରହ ପ୍ରାପ୍ତ ହେବ, ଦୟା ପ୍ରାପ୍ତ ହେବ। ସେଥିପାଇଁ ମୋ ସ୍ତ୍ରୀ ମଲା ବେଳେ ହସି ହସି ମଲା, କାରଣ ବିବାହ ପରେ କୁଆଁରୀରୁ ପରିବର୍ତ୍ତନ ହେଲା। ଏତେ ପ୍ରକାର ପରିସ୍ଥିତି ସତ୍ତ୍ୱେ ମଧ୍ୟ, ଏତେ ପ୍ରକାର ସୁଯୋଗ ଥାଇ ମଧ୍ୟ, ଏତେ ପ୍ରକାର ବିଷୟ ଥାଇ ମଧ୍ୟ ଏ ପାପୀ ସେ ପ୍ରକାର କଲା ନାହିଁ। ସେଥିପାଇଁ ଯାହାକୁ ପ୍ରଭୁ ମୋତେ ଦେଲେ, ତାହାକୁ ଶାନ୍ତିରେ ଆନନ୍ଦରେ ବେଳୁ ହେଇଗଲା, କିନ୍ତୁ ଶାନ୍ତି, ଆନନ୍ଦ ଏବଂ ସାଥିରେ ଥାଇ ହସି ହସି ସେ ଇହଧାମ ପରିତ୍ୟାଗ କଲା। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ ଯେତେ କୁଆଁରୀ ମାନେ ଅଛି। ଆଉ ପୁରୁଷ ଲୋକମାନେ ତ ଜଣେ କେବଳ ଅଛି ଅବିବାହିତ। ଏ ପ୍ରକାର ପଦକ୍ଷେପ ନିଅ ଯଦି ଆମ ପରି ଆଶୀର୍ବାଦ ପାଇବା ପାଇଁ ଚାହୁଁଛ, ଯଦି ମରିୟମଙ୍କ ପରି ଆଶୀର୍ବାଦ ପାଇବା ପାଇଁ ଚାହୁଁଛ। ବୃଦ୍ଧ କାଳରେ ଅସହାୟ ହେବ ନାହିଁ। ଅସହାୟ। ମୋର ସ୍ତ୍ରୀ ସବୁବେଳେ କହୁଥିଲା, କ'ଣ କହୁଥିଲା? ଗୋଟିଏ ଝିଅକୁ ଆମ ଘରେ ରଖିବା ଘର ଜୁଆଙ୍କୁ। ମୁଁ କ'ଣ କହୁଥିଲି? ନାଇଁ, ଗୋଟିଏ ବି ହେଇପାରିବ ନା, କାହିଁକି ଆମକୁ କିଏ ଦେଖିବ? ମୁଁ କହିଲି, ଆମକୁ ପ୍ରଭୁ ଦେଖିବେ। ନାଇଁ, ଜଣକୁ ରଖିବା। ବାବୁ ରଖୁତା, ଥିଲେ ତ ରଖିବୁ। ଏବେ ରଖୁତା ଜଣକୁ ପାଖରେ। ହେଁ, ଏଇ ପ୍ରକାର ବିଷୟ ହେଇଯିବନି ତ ଆପଣଙ୍କୁ? ଶାନ୍ତିରେ ମନ କ'ଣ ହେଲା? ଏବେ ସେଇ ମନ ଧରିଛି। ଝିଅମାନେ ବିବାହ ଏବେ ଯାଏ ତ ହେଇନାହାନ୍ତି। ଜଣକୁ 26 27 ହେଲାନି, ଆଉ ଜଣକୁ 18 ହବ। ଏଇ ପ୍ରକାର ମନ ଧରିଛି। ଯେବେ ବିବାହ ହେବେ, ତାଙ୍କ ଘର ତାଙ୍କର, ଆମର ଯତ୍ନ କିଏ ନେବେ? କିଏ ନେବେ? ପ୍ରଭୁ ଯୀଶୁ ନେବେ। ତାଙ୍କର ମାଙ୍କର ଯତ୍ନ ନେଲେ, ହଁ, ଆମର ଯତ୍ନ ପ୍ରଭୁ ନେବେ। ସେଥିପାଇଁ ଆମେ ବିନ୍ଦାସ, ଆମେ ଶାନ୍ତିରେ ଅଛୁ, ଆମେ ଶାନ୍ତିରେ ଅଛୁ, କାରଣ ଆମର ଯତ୍ନ ପ୍ରଭୁ ନେବେ। ଆମେ ଯାହା ଯାହା ପଦକ୍ଷେପ ନେବୁ, ପ୍ରଭୁଙ୍କର ଇଚ୍ଛା ମତେ ହେବ। ଜଗତ ଯଦି ତାହା କହିବ ଭୁଲ ଭାଲ, ଜଗତ କହୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଭୁ ତାକୁ ଅନୁମତି ଦେବେ, ଠିକ ବୋଲି କହିବେ। ଆଉ ଯଦି ଭୁଲ ମନସ୍ଥ କରିଛୁ, ପ୍ରଭୁ ଆମକୁ କହିଦେବେ, ବାବୁରେ, ଏ ପ୍ରକାର ନାହିଁ, ଏ ପ୍ରକାର ପଦକ୍ଷେପ ନେବେ। ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ଏ ପ୍ରକାର କୁଆଁରୀ ରହୁ, ଅବିବାହିତ ରହୁ, ପ୍ରଭୁଙ୍କର ବାକ୍ୟରୁ କଥା କହିବା ପାଇଁ। ଦୂତଙ୍କୁ ସେ କଥା କହିଲେ, ଆମେ ମଧ୍ୟ ବାକ୍ୟରୁ କଥା କହିବା। ପ୍ରଭୁ, ମୁଁ ଏଇ ଏଇ ପଦକ୍ଷେପ ନେଲି, ମୋ ପ୍ରତି କାହିଁକି ଏ ପ୍ରକାର ହେଉଛି? କ'ଣ ଏଇଟା ଠିକ କି? ପ୍ରଭୁ କହିବେ, ହଁ ଠିକ, ହଁ ପ୍ରଭୁ ଧନ୍ୟବାଦ। ପ୍ରଭୁ ଯଦି କହିବେ, ନାଇଁ ରେ, ଏଇଟା ଏଥିପାଇଁ ତତେ ନେବାକୁ ହଉଛି, ଆଗାମୀ ଦିନରେ ତୁ ନିଆରା ଭାବରେ ପଦକ୍ଷେପ ନେବୁ ଯେ ତୁ ରାଜତ୍ୱ କରିବୁ, ତୋ ଔରସରୁ ଜାତ ପିଲାମାନେ ରାଜତ୍ୱ କରିବେ, ଆଉ ସେତେବେଳେ ଆମେ ସବୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସୁ କୁଆଁରୀ କନ୍ୟାର ଏଇ ପ୍ରକାର ଆଶୀର୍ବାଦ ଆମେ ସମସ୍ତେ ଗ୍ରହଣ କରୁ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ଆଉ ସେ କୁଆଁରୀ ଯେତେବେଳେ ବୃଦ୍ଧା ହେଲେ, ସେତେବେଳେ ମଧ୍ୟ ଯୀଶୁଙ୍କର ଆଶୀର୍ବାଦ, ଯୀଶୁଙ୍କର ରାଜତ୍ୱ ତାଙ୍କ ଉପରେ ରହିଲା। ଆଉ ତାଙ୍କର କଥା ଅନୁସାରେ ସେ ନିଜ ଘରେ ରହିଲେ ନାହିଁ, ସେ ଯୋହନ ଶିଷ୍ୟଙ୍କର ଘରେ ରହିଲେ, ପ୍ରତିପାଳିତ ହେଲେ, ସୁନ୍ଦର ଭାବରେ ଆତ୍ମିକ ପରିବେଶରେ ବଢ଼ିଲେ, ଆତ୍ମିକ ପରିବେଶରେ ଆଗକୁ ଗଲେ ଆଉ ପ୍ରଭୁ ଗୌରବାନ୍ୱିତ ହେଲେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।